ଆହା, ମତେ ଭୀଷଣ ଭୋକ ଲାଗିଲାଣି। ଯାଉଛି ଆମ ପାଖ ଗ୍ରାମରୁ ଭିକ୍ଷାବୃତ୍ତି କରି ଆଣି ଖାଦ୍ୟ ଭୋଜନ କରିବି। ମା ଗଣ୍ଡେ ଭିକ୍ଷା ଦିଅ। ଆହା, କି ଶାନ୍ତି! ସନ୍ଧ୍ୟା ହେଲାଣି, ଯାଉଛୁ ଆମେ ଘରକୁ ଫେରିବୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ତୁମେ ଆଜି କେଉଁ ଖାଦ୍ୟ ଗ୍ରହଣ କରିଛ?
ଗୁରୁଦେବ, ମୁଁ ଆଜି ପାଖ ଗ୍ରାମରୁ ଭିକ୍ଷାବୃତ୍ତି କରି ଖାଦ୍ୟ ଗ୍ରହଣ କରିଛି।
ତୁମେ ଏକା କିପରି ଭିକ୍ଷାବୃତ୍ତି କରି ଖାଇପାରିଲ? ଏଠାରେ ଅନ୍ୟ ଶିଷ୍ୟ ଯଥା ତୁମ ସାଥୀମାନେ ମଧ୍ୟ ଅଛନ୍ତି। ସେମାନେ ଏବେ କେଉଁ ଖାଦ୍ୟ ଗ୍ରହଣ କରିବେ? ଏଥର ତୁମେ ଯେଉଁ ଯାହା ଭିକ୍ଷାବୃତ୍ତି କରିବ, ତୁମ ସାଥୀମାନଙ୍କ ପାଇଁ ମଧ୍ୟ ନେଇ ଆସିବ।
ଆଜ୍ଞା ଗୁରୁଦେବ, ଯାହା ଆପଣଙ୍କ ଇଚ୍ଛା।
ମୁଁ ଏତିକିରେ ସମାପ୍ତ କରିବି।
ଆହା, ମତେ ଭୀଷଣ ଭୋକ ଲାଗିଲାଣି। ଗୁରୁଦେବ ମତେ ପାଖ ଗ୍ରାମରୁ ଭିକ୍ଷାବୃତ୍ତି କରି ଖାଦ୍ୟ ଗ୍ରହଣ କରିବାକୁ ମନା କରିଛନ୍ତି। ମୁଁ ଯାଉଛି ଏ ଗୋମାତାଙ୍କ କ୍ଷୀର ପାନ କରିବି। ଓହୋ, କି ଶାନ୍ତି! ସନ୍ଧ୍ୟା ହେଲାଣି, ଯାଉଛୁ ଆମେ ଆଶ୍ରମକୁ ଫେରିବୁ। ପ୍ରଣାମ ଗୁରୁଦେବ।
ଚାଲ, ସମସ୍ତେ ପ୍ରାର୍ଥନା ଆରମ୍ଭ କରିବା।
ଓ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଶିଷ୍ୟ ଉପମନ୍ୟୁ, ଆଜି ତୁମେ ଭାରି ଖୁସି ଜଣା ପଡୁଛ। କଣ ହେଇଛି? ତୁମେ ଆଜି କେଉଁ ଖାଦ୍ୟ ଗ୍ରହଣ କରିଛ?
ଗୁରୁଦେବ, ମୁଁ ଆଜି ଗୋମାତାଙ୍କ କ୍ଷୀର ପାନ କରିଛି।
ମୋର ବିନା ଅନୁମତିରେ ତୁମେ କିପରି ଗୋମାତାଙ୍କ କ୍ଷୀର ପାନ କରିପାରିଲ? ଏବେ ବାଛୁରୀ କଣ ଖାଇବ? ଅର୍ଥାତ୍ ତୁମ ସାଥୀମାନେ ମଧ୍ୟ କଣ ଖାଇବେ?
ମତେ କ୍ଷମା କରନ୍ତୁ ଗୁରୁଦେବ, ଏପରି ଭୁଲ ଆଗକୁ ହେବ ନାହିଁ।
ଆଜିର କାର୍ଯ୍ୟକ୍ରମ ଏତିକିରେ ସମାପ୍ତ କରିବା।
ଆହା, ମତେ ଭୀଷଣ ଭୋକ ଲାଗିଲାଣି। ଗୁରୁଦେବ ମତେ ଗ୍ରାମରୁ ଖାଦ୍ୟ ଗ୍ରହଣ କରି।
ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଆଣିକି ଖାଦ୍ୟ ଗ୍ରହଣ କରିବି।
ବସ, ଏଇଠି ବସ, ଆସ। ନାଇଁ, ଏଇଠି, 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 ଏଇଠି ଦିଦି, ଏଇଠି ଯାଅ।
ଆହା, କି ଶାନ୍ତି! ଏବେ ଭଲ ଲାଗିଲା। ସନ୍ଧ୍ୟା ହେଲାଣି, ଯାଉଛୁ ଆମେ ଆଶ୍ରମକୁ ଫେରିବୁ।
କଣ କହିଲେ? ଏଇଠିକି ଆ। ଖରାରେ ବଇଛି ମୁଁ। ତୁ ଏଇଠିକି ଆ, ଏଇଠିକି ଆ। ଖରାରେ ପିଲାଙ୍କୁ ନେଇ ଆ। ଖରାରେ କେହି ପିଲାଙ୍କୁ ବସାନି।
ପ୍ରଣାମ ଗୁରୁଦେବ।
ଚାଲ, ସମସ୍ତେ ପ୍ରାର୍ଥନା ଆରମ୍ଭ କରିବା।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି।
ଶିଷ୍ୟ ଉପମନ୍ୟୁ, ତୁମେ ଆଜି କେଉଁ ଖାଦ୍ୟ ଗ୍ରହଣ କରିଛ?
ଗୁରୁଦେବ, ମୁଁ ଆଜି ଜଙ୍ଗଲରୁ ଫଳ ସଂଗ୍ରହ କରି ଖାଦ୍ୟ ଗ୍ରହଣ କରିଛି।
ତୁମେ ପୁଣି ମୋର ବିନା ଅନୁମତିରେ ଫଳ ସଂଗ୍ରହ କରି ଖାଇଲ। ତୁମେ ପୁଣି ଏକା ଖାଇଦେଲ, ତୁମ ସାଥୀମାନଙ୍କ ପାଇଁ ନ ଆଣି। ଏହା ଏକ ଉତ୍ତମ ଶିଷ୍ୟର ଲକ୍ଷଣ ନୁହେଁ।
ମୋତେ କ୍ଷମା କରନ୍ତୁ ଗୁରୁଦେବ, ଏପରି ଭୁଲ ଆଗକୁ ହେବ ନାହିଁ।
ଆଜିର କାର୍ଯ୍ୟକ୍ରମ ଏତିକିରେ ସମାପ୍ତ କରିବା।
ଆରେ, ଗଛ ପାଖରେ ଖାଉନା, ସେଗୁଡ଼ା ଘାସ ନାହିଁ, ଗଛ ପାଖକୁ ଯାଅ।
ଆହା, ମତେ ଭୀଷଣ ଭୋକ ଲାଗିଲାଣି। ଗୁରୁଦେବ ମତେ ଗ୍ରାମରୁ ଭିକ୍ଷାବୃତ୍ତି କରି ଖାଦ୍ୟ ଗ୍ରହଣ କରିବାକୁ ମନା କରିଛନ୍ତି, ଗୋମାତାଙ୍କ କ୍ଷୀର ପାନ କରିବାକୁ ମନା କରିଛନ୍ତି, ଜଙ୍ଗଲରୁ ଫଳ ସଂଗ୍ରହ କରି ଖାଇବାକୁ ମନା କରିଛନ୍ତି। ମୁଁ ଏବେ ଖାଇବି କଣ? ଯାଉଛି, ଏଠାରେ ଥିବା ପତ୍ର ଗୁଡ଼ିକ ଖାଇଦେବି। ଆହା, ମାଖି, ମତେ କିଛି ଦେଖାଯାଉନି। ଗୁରୁଦେବ, ମତେ ରକ୍ଷା କରନ୍ତୁ। ଗୁରୁଦେବ, ମତେ କିଛି ଦେଖାଯାଉନାହିଁ। ଆହା, ମତେ କିଛି ଦେଖାଯାଉନାହିଁ। ଗୁରୁଦେବ, ମତେ ରକ୍ଷା କରନ୍ତୁ।
ସବୁ ଶିଷ୍ୟମାନେ ଏଠାକୁ ଆସ। ଏଠାରେ ଉପମନ୍ୟୁ କାହିଁ ଅନୁପସ୍ଥିତ? ଗୋମାତା ଫେରିଲେଣି। ଚାଲ, ସମସ୍ତେ ଜଙ୍ଗଲକୁ ଉପମନ୍ୟୁକୁ ଖୋଜିବାକୁ ଯିବା। ଶିଷ୍ୟ ଉପମନ୍ୟୁ!
ଗୁରୁଦେବ!
ଉପମନ୍ୟୁ!
ଗୁରୁଦେବ, ମତେ ରକ୍ଷା କରନ୍ତୁ, ମୁଁ ଏଠାରେ ପଡ଼ିଯାଇଛି। ଗୁରୁଦେବ, ଗୁରୁଦେବ, ମତେ ରକ୍ଷା କରନ୍ତୁ, ମୁଁ ଏଠାରେ ପଡ଼ିଯାଇଛି।
ଉପମନ୍ୟୁ!
ଗୁରୁଦେବ!
ଶିଷ୍ୟ ଉପମନ୍ୟୁ, ତୁମରି ଏପରି ଅବସ୍ଥା କିପରି ହେଲା?
ଗୁରୁଦେବ, ମୁଁ ଜଙ୍ଗଲରେ ପତ୍ର ଖାଉଥିବା ସମୟରେ ଅରଖ ପତ୍ରକୁ ନ ଜାଣି ଛିଡ଼ାଇ ଖାଇଦେଲି, ଯାହା ଫଳରେ ମୁଁ ଏଠାରେ ପଡ଼ିଯାଇଥିଲି। ମତେ କିଛି ଦେଖାଯାଉନାହିଁ ଗୁରୁଦେବ।
ତୁମେ ଏବେ ପ୍ରଭୁ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କର, ସେ ତୁମର ଦୃଷ୍ଟି ଶକ୍ତି ଫେରାଇ ଦେବେ।
ଓମ୍ ଅଶ୍ୱିନୀ କୁମାରାୟ ନମଃ। ଓମ୍ ଅଶ୍ୱିନୀ କୁମାରାୟ ନମଃ। ଓମ୍ ଅଶ୍ୱିନୀ କୁମାରାୟ ନମଃ। ଓମ୍ ଅଶ୍ୱିନୀ କୁମାରାୟ ନମଃ।
ଓମ୍ ଅଶ୍ୱିନୀ କୁମାର ନମଃ। ପ୍ରଭୁ, ମୁଁ ଜଙ୍ଗଲରେ ଅରଖ ଯୋଉ ପତ୍ର ଖାଉଥିବା ସମୟରେ ଅରଖ ପତ୍ରକୁ ନ ଜାଣି ଛିଡ଼ାଇ ଖାଇଦେଲି, ଯାହା ଫଳରେ ମୁଁ ମୋ ଦୃଷ୍ଟିଶକ୍ତି ହରାଇ ବସିଛି। ମୋତେ ମୋର ଦୃଷ୍ଟିଶକ୍ତି ଫେରାଇ ଦିଅନ୍ତୁ।
ପିଠାକୁ ନେଇ ସେବନ କର।
ମୋତେ କ୍ଷମା କରନ୍ତୁ ପ୍ରଭୁ, ମୁଁ ମୋର ଗୁରୁଙ୍କ ବିନା ଅନୁମତିରେ ଏ ପିଠାକୁ ଗ୍ରହଣ କରିପାରିବି ନାହିଁ। ଗୁରୁଦେବ, ମୁଁ ଏବେ ସବୁ ଦେଖିପାରୁଛି, ମୁଁ ଏବେ ସବୁ ଦେଖିପାରୁଛି।